ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ବାରିପଦା ଆସୁଛନ୍ତି, ତାହେଲେ ବାଦୁଡ଼ି ପାର୍କ ଆଜି ଆମେ ବୁଲିବା ପାଇଁ ଯିବା, ଯେଉଁଥିରେ କି ଆପଣମାନେ ବିନା ଟିକେଟ୍, ବିନା ପଇସାରେ ଆପଣମାନେ ଏନ୍ଜୟ କରିପାରିବେ। ଚାଲ ଆସ ଯିବା। ବାସ୍, ପୁସ୍ କର। ହଁ, ଫାଇନାଲି ଆମେ ପହଞ୍ଚିଗଲେ ବାଦୁଡ଼ି ପାର୍କ। ବର୍ତ୍ତମାନ ଦେଖିପାରୁଥିବେ, ଗେଟ୍ ସାମ୍ନାରେ ଆମେ ଛିଡ଼ା ହେଇଛେ। ଚାଲ ଗେଟ୍ ଭିତରକୁ ଯିବା। ଗେଟ୍ରେ ଏଇନା ଏଣ୍ଟ୍ରି ମାରିଲେ ପଶୁ ପଶୁ ଆପଣମାନଙ୍କୁ ଦେଖାଯିବ ପାର୍କର ଭ୍ୟୁ। ଆପଣମାନେ ଆଗେ ଦେଖି ନିଅନ୍ତୁ ପାର୍କର ଭ୍ୟୁ। ହଁ, ଏଥିରେ ଛୁଆମାନେ କେମିତି ଖେଳୁଛନ୍ତି ଦେଖିପାରୁଥିବେ। ଆପଣମାନେ ଆସିଲେ ପୁରା ଏମିତି ପାର୍କର ଭ୍ୟୁ ବୁଲି ପାରିବେ। ସମସ୍ତେ ବସିଛନ୍ତି, ନିଜେ ନିଜେ ଏନ୍ଜୟ କରୁଛନ୍ତି। ଛୋଟିଆ ଛୋଟିଆ ଛୁଆ ଖେଳୁଛନ୍ତି। ବାଦୁଡ଼ି ପାର୍କ ଏଇଥିପାଇଁ କୁହାଯାଏ ଯେ ଏଇ ଗଛ ଉପରେ ଯେତିକି ସବୁ ବାଦୁଡ଼ି ଭର୍ତ୍ତି, ସେଥିପାଇଁ ବାଦୁଡ଼ି ପାର୍କରେ ନାମିତ ଏଇ ପାର୍କ। ଉପର ଭ୍ୟୁଟା ଦେଖିପାରୁଥିବେ, ବାଦୁଡ଼ି ପାର୍କ କୋଉଥିପାଇଁ କୁହନ୍ତି ଆପଣମାନେ ଦେଖିପାରୁଥିବେ। ଚଢ଼େଇ ବାଦୁଡ଼ି ହିଁ ଭର୍ତ୍ତି। ଛୋଟିଆ ଛୁଆ ଖେଳିବା ପାଇଁ ବି ବହୁତ ସୁବିଧା ଅଛି। ଦେଖିପାରୁଥିବେ, ଛୋଟିଆ ଛୁଆଟେ ଅଛି। ତାପରେ ପାର୍କ ଏତିକି ଭିଡ଼ ଜାଣି ଦେଖି, ସନ୍ଧ୍ୟା ଟାଇମ୍ରେ କେମିତି ଭିଡ଼ ହେଉଛି। ସମସ୍ତେ ଆସୁଛନ୍ତି ପାର୍କକୁ ବୁଲିବା ପାଇଁ। ରିଲ୍ସ ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆସିକି ଏମିତି ବସିବେ। ଚାଲ ଆଗକୁ ଯିବା। ପାର୍କର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଅଛି। ଆପଣମାନେ କେବେ ଯଦି ଆସିବେ ବୁଲାବୁଲି ପାଇଁ, କେବେ ନିରାଶ ହେବେନି। ଆରାମସେ ବସିକି ଫୁଲ୍ ଏନ୍ଜୟ କରିକି ଯାଇବେ। ଏପଟେ ଆପଣମାନଙ୍କୁ ଦେଖାଯିବ ସ୍ୱାଗତ ହୋଟେଲ, ଏପଟେ ମାର୍କେଟ, ତା ସହିତ ପଛପଟେ ଦେଖିପାରୁଥିବେ ଆପଣମାନେ ପୋଖରୀର ଭ୍ୟୁ। ଆପଣମାନେ ଯଦି ଆସୁଛନ୍ତି ସିଓର, ତାହେଲେ ଏମିତି ଆରାମସେ ବସିକି ଏନ୍ଜୟ, ଫୁଲ୍ ମୋମେଣ୍ଟରେ ଏନ୍ଜୟ କରିପାରିବେ। ଆଉ ମର୍ଣ୍ଣିଂ ଇଭିନିଂ ଟାଇମ୍ରେ ଆପଣମାନେ ଏଠି ପୁରା ପୋଖରୀ ବୁଲି ପାରିବେ, ମର୍ଣ୍ଣିଂ ୱାକିଂ ବି କରିପାରିବେ, ଅସୁବିଧା କିଛି ନାହିଁ। ଆସ, ବୁଲିକି ଯାଅ ଥରେ ପାର୍କ, ବିନା ପଇସା, ମାଗଣାରେ, ପୁରା ବିନ୍ଦାସ। ଚାଲ, ଆଜି ପାଇଁ ଏତିକି। ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପାର୍କ କେମିତି ଲାଗିଲା, ଆପଣମାନେ ବାରିପଦା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ମୋତେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଆଉ ଫେସବୁକ୍ରେ ଯଦି ଦେଖୁଥିବେ ତାହେଲେ ଫଲୋ କରିବେ, ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ବାଏ।